Hello everyone, welcome to my channel Swapna Tutorial. ଦେଖ, ତୁମର କମର୍ସ ଷ୍ଟ୍ରିମ୍ରେ କ'ଣ କ'ଣ କୋର୍ସ ଅଛି, କୋର୍ସ ଅଫ୍ ଷ୍ଟଡି କ'ଣ, କ'ଣ କ'ଣ ସବଜେକ୍ଟ ପଢ଼ିବା ପାଇଁ ପଡ଼ିବ, ସେସବୁ ବିଷୟରେ ଏଇ ଭିଡ଼ିଓଟା ବନାଯାଇଛି। ତ ଫାର୍ଷ୍ଟ ଦେଖ, courses of studies in commerce stream. ଏଇଟା ତୁମର CHSE board ତରଫରୁ ଏଇ ସିଲାବସ୍ଟା ହେଲା, ସବୁ କଲେଜ ପାଇଁ ଆପ୍ଲିକେବୁଲ୍। ଯିଏ ଯେଉଁ କଲେଜରେ ବି ପଢ଼ିବ, ତା ପାଇଁ ଏଇ ସବଜେକ୍ଟ ଗୁଡ଼ା ରହିବ। ତ ଫାର୍ଷ୍ଟ କହୁଛି କି କମ୍ପଲସରି ତୁମର ସବଜେକ୍ଟ କ'ଣ କ'ଣ ଅଛି ନା ଇଂଲିଶ MIL। ଦେଖ, MIL ଭିତରେ ଓଡ଼ିଆ, ହିନ୍ଦୀ, ବେଙ୍ଗାଲୀ, ତେଲୁଗୁ, ଉର୍ଦ୍ଦୁ, ପର୍ସିଆନ୍, ସାଂସ୍କ୍ରିଟ, ଅଲ୍ଟରନେଟିଭ୍ ଇଂଲିଶ। ୟା ଭିତରେ ତୁମକୁ ଯାହାହେଲେ ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ। ସାଇନ୍ସ ପାଇଁ କମ୍ପଲସରି ସବଜେକ୍ଟ ଯାହା, ଆର୍ଟ୍ସ ଆଉ କମର୍ସ ପାଇଁ ବି ସେମ୍ ହେଲା। ଗୋଟେ ଏନଭାରମେଣ୍ଟାଲ ଏଜୁକେସନ୍, ୟୋଗା ଆଉ ବେସିକ୍ କମ୍ପ୍ୟୁଟର ଏଜୁକେସନ୍। ତାପରେ ତୁମର ଇଲେକ୍ଟିଭ୍ ପେପର୍ ଆସୁଛି। ଫାର୍ଷ୍ଟ ଇଲେକ୍ଟିଭ୍ ଯେଉଁଟା ତୁମର କମ୍ପଲସରି ଅଛି, ପେପର୍ ୱାନ୍ଟା ଆକାଉଣ୍ଟାନ୍ସି। ସେକେଣ୍ଡ ଇଲେକ୍ଟିଭ୍ ବି ସେ କହୁଛି କମ୍ପଲସରି, ଯେଉଁଟା business studies and management. Third elective B compulsory, ଯେଉଁଟା business mathematics and statistics. Fourth elective ଯେଉଁଟା ତୁମେ ସେଟାକୁ ତୁମେ ଚୁଜ୍ କରିବ। ଚାରିଟା ଅଛି ଦେଖ: banking and insurance, fundamentals of entrepreneurship, salesmanship, information technology. ତ ଏଇ ଚାରିଟା ଭିତରୁ ତୁମକୁ ଚୁଜ୍ କରିବାର ଅଛି। ଆଉ ତିନିଟା ଇଲେକ୍ଟିଭ୍, ଉପର ତିନିଟା କମ୍ପଲସରି ହେଲା, ତାମାନେ ତୁମକୁ ଏଇଟା ପଢ଼ିବା ପାଇଁ ପଡ଼ିବ। ତାପରେ ଇଲେକ୍ଟିଭ୍ ସେକେଣ୍ଡ ଇୟର୍ରେ କ'ଣ କ'ଣ ଇଲେକ୍ଟିଭ୍ସ ଅଛି ଦେଇଛି ସେମିତି। ସେକେଣ୍ଡ ଇୟର୍ ତୁମେ ପରେ ଜାଣିଲେ ବି ହେବ, ଫାର୍ଷ୍ଟ ଇୟର୍ ପଢ଼ିଲା ପରେ ଅଟୋମେଟିକ୍ ଆଇଡ଼ିଆ ଆସିଯିବ। ତ କମ୍ପଲସରି ସବଜେକ୍ଟ କ'ଣ ଅଛି ଆଉ ଫାର୍ଷ୍ଟ ଇୟର୍ରେ କ'ଣ କ'ଣ ତୁମର ସବଜେକ୍ଟସ୍ ଅଛି ଜାଣିଲ। ଦେନ୍ ତୁମର କଣ୍ଟିନ୍ୟୁଅସଲି କ'ଣ କ'ଣ ତୁମର ମାନେ ଇଂଲିଶ ଧର, ଇଂଲିଶ ଭିତରେ କ'ଣ କ'ଣ ଚାପ୍ଟର ଆସିବ, ଯାହା ଯାହା ଇଲେକ୍ଟିଭ୍ସ ଅଛି ତା ଭିତରେ କ'ଣ କ'ଣ ତୁମର ସିଲାବସ୍ ଅଛି, କ'ଣ କ'ଣ ଚାପ୍ଟର ଆସିବ, କେମିତି ପରୀକ୍ଷା ହେବ, ସେ ସବୁ ବିଷୟରେ ଲେଖା ହେଇଛି। ଏଇ PDFର ଲିଙ୍କଟା ମୁଁ ତୁମକୁ କେଉଁଠି ଡେସ୍କ୍ରିପସନ୍ରେ ଦେଇଦେବି ଆଉ ଟେଲିଗ୍ରାମ ଗ୍ରୁପ୍ରେ ବି ସେୟାର କରିଦେବି। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ନାହଁ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି, ଜଏନ୍ କରିଦିଅ। ଆଉ ଯେଉଁମାନେ ଡେସ୍କ୍ରିପସନ୍ରୁ ଡାଇରେକ୍ଟ ଲିଙ୍କ୍ ଟଚ୍ କରିକି PDF download ବି କରିପାରିବ ହେଲା। ତ ନିଜେ ଦେଖିପାରିବ, 68ଟା ପେଜ୍ ଅଛି। ତ ତଳକୁ ତଳ ସ୍କ୍ରଲ୍ କରି କରି ଯିବ। ଦେଖ, ଏଇଠୁ ଷ୍ଟାର୍ଟ ହେଉଛି, ଇଂଲିଶ ଲେଖା ହେଇଛି ଯେଉଁଠୁ। ତାହେଲେ ଇଂଲିଶର ଆମର କ'ଣ କ'ଣ ଚାପ୍ଟର ଅଛି ଦେଖ। ସମସ୍ତଙ୍କର ସେମ୍ ହିଁ ଥାଏ ଏଇଟା, ବୁକ୍ ବି ସେମ୍ ଥାଏ, ସିଲାବସ୍ ବି ସେମ୍ ଥାଏ। ସାଇନ୍ସ, ଆର୍ଟ୍ସ ଆଉ କମର୍ସର କମ୍ପଲସରି ସବଜେକ୍ଟ ମାନେ ଇଂଲିଶ, ଓଡ଼ିଆ, ୟୋଗା, ଏନଭାରମେଣ୍ଟାଲ ଏଜୁକେସନ୍, ଆଉ ଗୋଟେ କ'ଣ ଥିଲା, ଏନଭାରମେଣ୍ଟାଲ ଏଜୁକେସନ୍, ୟୋଗା, ଗୋଟେ ବେସିକ୍ କମ୍ପ୍ୟୁଟର ଏଜୁକେସନ୍। ତ yoga, basic computer education, environmental education, ଏଗୁଡ଼ାର books ନଥାଏ କି ମାନେ ଏକ୍ଜାମ୍ରେ ଆସେନି। ତ ତାକୁ କେବଳ ଗ୍ରେଡ଼୍ ଅନୁସାରେ ମାର୍କିଂ କରାଯାଏ, ଯେଉଁଟାକି ଏକ୍ଜାମ୍ ମାର୍କରେ ଆଡ଼୍ ବି ହୁଏନି ହେଲା। ତ ବାକି ସବଜେକ୍ଟ ଇଂଲିଶ MIL ଆଉ ତୁମର ଯାହା ଯାହା ଇଲେକ୍ଟିଭ୍ ସବଜେକ୍ଟ ଥିଲା, ସେଗୁଡ଼ା ତୁମକୁ ପଢ଼ିକି ଏକ୍ଜାମ୍ ଦେବାର ଅଛି। ତ ଏଇ ଭିଡ଼ିଓରେ ଏତିକି। ତ PDFଟାକୁ ତୁମେ ଡାଉନଲୋଡ଼୍ କରିନେବ ଡେସ୍କ୍ରିପସନ୍ରୁ ଲିଙ୍କରେ ଯାଇକି ହେଲା। ଯେଉଁମାନେ ଟେଲିଗ୍ରାମରେ ଅଛ, ସେମାନେ ଡାଇରେକ୍ଟଲି ପାଇଯିବ। Thank you.